ତମେ ସେପଟେ ଯାଉନ, ଲମ୍ବା ଶୋଇବ। ମାନେ ଅଫିସ ଯାଇଥିଲେ ଅଫିସର ଠିକ ଠାକ, କିନ୍ତୁ ଘରକୁ ଆଇଲା ବେଳକୁ ଜ୍ୱର ହେଇଗଲା। ଆଁ? ଏବେ ମୋର ବସିଛି କାଢ଼ା। ୟାକୁ ଟିକେ ଏଥିରେ ମୁଁ ସବୁ ପକେଇଛି, ମାନେ ସବୁ ଖଡ଼ା ମସଲା ପକେଇଛି, କିନ୍ତୁ ମେନ୍ ଜିନିଷଟା ହେଉଛି ତମେ ନବ ବୋଲି ତମକୁ ସବୁ ଦଉଛି, ତମେ ଧରୁନ ବୋଲି। ଏଇଟା ଖାଇଦେ ଦାଦା ତାକୁ। ତୁ ଟେକ ନା।
ସେ ବସ।
ଗଲାଣି।
ଏ ବାସନ।
ଗୋଟେ କାର କ'ଣ ଆସୁଛି?
ଏଇଟା ସୋରିଷ ମସଲା।
ସେ ବିଷୟରେ ମହାନ୍ତି ଯେ ଦାଦା ବି କହୁଥିଲା ଆମର ଆସିବ, କିନ୍ତୁ ଏଟା କାର ମାନେ କ'ଣ ଦାଦା ଅର୍ଡ଼ର କରିଛି?
ଦେଖ ଦେଖ ଦେଖ, ବାସନ।
ଓପନ୍ କଲୁ। ମା, ତ ହାତରୁ ଡନ ର, ତା ଦେହରେ କ'ଣ ଥିବ? ଓ ରେ ବାବା! ଓହୋ, ୱାଇପ୍ସ। ଡ୍ୟୁଟିର ୱାଇପ୍ସ ସରିଗଲା, ଏଇଟା ଦାଦା ୱାଇପ୍ସ। ଏଇଟା ଗୋଟେ କ'ଣଟେ? ସର୍ଫ। ଇଏ ହେଉଛି ଡ୍ୟୁଟିର ୱାଇପ୍ସ, ଇଏ ଲିକ୍ୱିଡ଼ ସର୍ଫ, ଆଉ ଇଏ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଏଇଟା। ପିଆଜ ବାବା। ଏଇଟା ହେଉଛି ଡ୍ୟୁଟି। ଏବେ ସବୁ ଡ୍ରୟର ଖୋଲିକି ଏପଟ ସେପଟ କରୁଛି, ସେଥିପାଇଁ ଏଇଟା ଡ୍ରୟରରେ ଲଗାଯିବ, ଡ୍ରୟର ଲକ୍ଟା। ଏଇଟା ପୁରା ଲକ୍ କରିକି ରଖିବ, ଡ୍ୟୁଟି ଆଉ ଖୋଲି ପାରିବନି, ଜାଣିଛୁ ନା?
ଏଇଟା କୃଷି ପାଇଁ, ଏଇଟା କଣ? କୃଷି ପାଇଁ ଏଇଟା କଣ?
କୃଷି କ'ଣ?
କୃଷି ବାଲା।
ଓକେ, ଚାଲ, ଏଇଟା କାଟିଦେଲୁନି ରୁଡନ୍। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଇଭିନିଂରୁ ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯେଉଁମାନେ ନୂଆ ଥିବେ ଏଇ ଚ୍ୟାନେଲରେ ତ ଜାଣିପାରୁନଥିବେ ଆକ୍ଚୁଆଲି। ଆକ୍ଚୁଆଲି ମୁଁ ୟା ପୂର୍ବ ଭିଡ଼ିଓଟା ଯେଉଁ ଛାଡ଼ିଥିଲି, ତ ସେଇଥିରେ ମୁଁ ଇଭିନିଂ ପର୍ଯ୍ୟନ୍ତ ଏଣ୍ଡ କରିଥିଲି। ତାପରେ ଇଭିନିଂ ପରଠୁ ମୁଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ରୁଡନ୍ ଏବେ ଟିକେ ଭଲ। ଯେଉଁମାନେ ନୂଆ ଅଛନ୍ତି, ଜାଣିପାରୁନାହାନ୍ତି, ତ ଲାଷ୍ଟ ବାଲା ବ୍ଲଗ୍ଟା ନିଶ୍ଚିତ ଦେଖିବେ। ଓକେ, ରୁଡନ୍ ଏବେ ନ ରୁଡନ୍, ଦାଦା ଆସୁ, ଦାଦା ଆସୁ। ଏବେ ରୁଡନ୍ ଟିକେ ଭଲ, ଏବେ ଚାଲିବା ବୁଲିଲାଣି। ତ ମୁଁ ତ ଠାକୁରଙ୍କୁ ଡାକୁଛି ଜଲ୍ଦି ଭଲ ହେଇଯାଉ। ଆଉ ଏଇସବୁ ଆସିଥିଲା, ଇଏ ଅର୍ଡ଼ର କରିଥିଲେ ଏବେ ତ ମୁଁ ସିଏ ତ ଆସିଗଲାଣି, ବାସନ ମାଜୁଛି। ତ ସିଏ ତାର ଘର ଓଳା ପୋଛା କରିବ ଆଉ ବାସନ ମଜାମଜି କରିକି ଯିବ। ଆମେ ଯାଉଛୁ ଟିକେ ଶୋଇପଡ଼ିବୁ। ଆଉ ଶଶୀ ତାଙ୍କର ଅଫିସ୍ ପଳେଇଲେ। ମୁଁ କହୁଥିଲି ନା ଆପଣଙ୍କୁ, ସିଏ ତାଙ୍କର ଅଫିସଟା ହେଉଛି ତାଙ୍କ ଘର, ତାଙ୍କ ଘରଟା ହେଉଛି ଗୋଟେ ଅଫିସ୍। ମାନେ ଦିନ ରାତି ସେଇଠି, ଖାଲି ଜଷ୍ଟ ଟିକେ ଆସୁଛନ୍ତି ଶୋଇବା ପାଇଁ ଆଉ ଖାଇବା ଶୋଇବା ପାଇଁ। ଆଉ ଓକେ, ଚାଲନ୍ତୁ, ଲାଇଫ୍ଟା ତ ପୁରା ଏଇଭଳିଆ। ତ ଏବେ ମୁଁ ଛୁଆ ଦୁଇଟାକୁ ନେଇକି ଯିବି, ଟିକେ ଶୁଏଇଦେବି, କାହିଁକିନା କାଲି ରାତି ସାରା ରୁଡନ୍ ଯେହେତୁ ଶୋଇନାହିଁ, ତ ଆମେ ବି ଶୋଇନାହୁଁ। ଯେଉଁମାନେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆର ବ୍ଲଗ୍ଟା ଦେଖିନଥିବେ ତ ଏଇ ବ୍ଲଗ୍ରେ କିଛି ବି ଜାଣିପାରିବେନି। ତ ପ୍ଲିଜ୍ ଯାଇକି ଆର ବ୍ଲଗ୍ଟା ଦେଖନ୍ତୁ, ଦେଖିକି ତାପରେ ଏଇ ବ୍ଲଗ୍ଟା ଦେଖିବେ, ଜାଣିପାରିବେ ସବୁ କିଛି। ତ ଆମେ ଚାଲିଲୁ ଏବେ ଟିକେ ଶୋଇବାକୁ। ପୁଣି ନହେଲେ ଭାବିବେ କି ଦିନରେ ଯାଇକି ଶୋଇପଡ଼ୁଛନ୍ତି, ଦିନରେ ସନ୍ଧ୍ୟା ହେଲାଣି ଯାଇକି ଶୋଉଛନ୍ତି। ଆକ୍ଚୁଆଲି ଆମ ଅବସ୍ଥା ପୁରା ଖରାପ ହେଇଯାଇଛି, ତ ସେଇଥିପାଇଁ ଆମେ ଯାଉଛୁ ଏବେ ଶୋଇବୁ। ଆଉ ଶଶୀ ଆସିଲେ ଆମେ ଉଠିବୁ ଯାଇକି। ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ ବ୍ଲଗ୍ରେ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ମୁଁ ଶୋଇକି ଉଠି ସାରିଲା ପରେ ଆପଣଙ୍କ ସହିତ ମିଳୁଛି। ତମେ ସେପଟେ ଯାଉନ, ଲମ୍ବା ଶୋଇବ। ମାନେ ଅଫିସ ଯାଇଥିଲେ ଅଫିସର ଠିକ ଠାକ, କିନ୍ତୁ ଘରକୁ ଆଇଲା ବେଳକୁ ଜ୍ୱର ହେଇଗଲା। ଆଁ? କ'ଣ ଏମିତିଆ କମ୍ପ ଆସୁଛି ଜ୍ୱର ଆସିଲା ବେଳକୁ? ଆଉ ଖାଲି ଥରୁଛ। ନେ ରୁଡନ୍, ପିଇଦେ, ପିଇଦେ ORS ନେ। ହଁ, ଜ୍ୱର ଆଇଲାଣି ଟିକେ ଟିକେ। ନା ନାଇଁ, ଟିକେ ଟିକେ ଲାଗୁଛି। ରୁହ, ମୁଁ ଭଲସେ ଘୋଡ଼େଇ ଦିଏ।
କ'ଣ ଦେବି? ପାନାଡଲ? ଆଉ କିଛି ଖାଇନ, ପାନାଡଲ ଖାଇବ ନା? କେତେ ଜୋର ଡାଡା ଥରୁଛୁ। ଲୁଣ ପିଇ ଦେଇକି ଡାଡା ଉପରେ ଶୋଇପଡ଼େ।
ନା।
ତମେ କ'ଣ ଖାଇବାକୁ ଦେବି ନା ଖାଇକି ଖାଇବ? ମାଇ ଗଡ୍, ଗୋଟେ ଛୁଟି ଏମିତି ହେଲା ଯେ 3 ଦିନ ଛୁଟି, ଇଏ ସିଏ ବେମାରିଆ, ଇଏ ବେମାରିଆ, ଖାଲି ଡ୍ୟୁଟି। ମୁଁ ଠିକ୍ ଅଛି, ଭଗବାନ ଡ୍ୟୁଟି କିଛି ନ କରନ୍ତୁ, ମୋତେ ବି ଠିକ୍ ଠାକ୍ ରଖନ୍ତୁ, କାହିଁକିନା ପୁଣି ମୁଁ କେୟାର ନେଇପାରିବିନି ଏଙ୍କର। ପି ରୁଡନ୍, ତୁ ଜଲ୍ଦି ଭଲ ହ। ଡାଡା ପଡ଼ିଲାଣି, ତୁ ଭଲ ହ ଏବେ। ଡାଡା କାମ ଗୁଡ଼ା ତୁ କରିବୁ। ତାକୁ ବି ଝାଡ଼ା ବନ୍ଦ ହେଇନି, ଝାଡ଼ା ପାଇ ଗଲାଣି, ତିନି ଚାରି ଥର ଝାଡ଼ା ଗଲାଣି। ପାନ ଲାଇଫ୍ଟା ଦେମି। ଦାଦା ହ୍ୟାଣ୍ଡ ଥରୁଛି। ହେ ପି।
ଓ ବାପରେ ବାବା।
ତୁ ପିଇକି ଡାଡା ଉପରେ ଶୋଇଯା, ଡାଡା କମ୍ପିଆ ଧରିଯିବ। ଏଟା କି ଜ୍ୱର ହୁଏନି ତମର? ସେ ଯୋଉ ପଚାରିଲନି କାହାକୁ ଅଫିସରେ, ଏମିତି କାହାକୁ ଜ୍ୱର ହେଇଥିଲା କି? ତାଙ୍କୁ ବି ଏଇଭଳିଆ ଜ୍ୱର ଆସୁଥିଲା?
ହଁ, ସେମିତି ଆସିଥିଲା।
ମାଇ ଗଡ୍, କ'ଣ କରିବନି, କି ଭାଇରସ୍ ହେଇଲୋ? ଝିଅ କାନ୍ଦିଲା। ଏବେ ମୋର ବସିଛି କାଢ଼ା। ୟାକୁ ଟିକେ ଏଥିରେ ମୁଁ ସବୁ ପକେଇଛି, ମାନେ ସବୁ ଖଡ଼ା ମସଲା ପକେଇଛି, କିନ୍ତୁ ମେନ୍ ଜିନିଷଟା ହେଉଛି ଯେଉଁ ଡାଲଚିନି ଆଉ ତୁଳସୀ ପତ୍ର ନାହିଁ, ସେ ଦୁଇଟା ମିଶି ନାହିଁ, ନହେଲେ ଆଉ ସବୁ ପକେଇଛି। ଏତିକିରେ ବନେଇ ଦେଉଛି, ସେ ଆଣିଲେ ଯାଇକି ତାପରେ ଭଲ ସେ ବନେଇକି ଦେବି। କିନ୍ତୁ ତାଙ୍କୁ ଏଇଖିନି ତାଙ୍କ ମୁଣ୍ଡ ବିନ୍ଧା ହେଉଛି, ସବୁ ହେଉଛି, ତ ଏଇଭଳିଆ ବନେଇ ଦେଇଛି। ରୁଡନ୍ ଦେହଟା ବି ଭଲ ଲାଗୁନି। ରୁଡନ୍ର ମେନ୍ ଜିନିଷ ହେଉଛି ପୁଣି ସେ ଆଙ୍ଗୁଳିକୁ କାଟିକି ମୁହଁରେ ଲଗେଇକି ସବୁ ଦେଖନ୍ତୁ କ'ଣ କରିଛି ଦୁଇଟା ଆଙ୍ଗୁଳି। ସେଇଥିପାଇଁ ତାର ଏଇଟା ପୁରା ମାନେ ଭିତରେ ଭିତରେ କ'ଣ ହେଉଛି ଏ ଆଙ୍ଗୁଳିଟା, ସେଇଥିପାଇଁ ତାକୁ ଜ୍ୱର ବି ଅଛି ଏବେ। ହଉ ଯା, ରେଷ୍ଟ ନେଉଥିବୁ ଯା। ହୋମୱାର୍କ ରୁଡନ୍ ଆହୁରି କରିନି।
କ'ଣ ପଢିବି?
କ'ଣ ତୁ ପଢ଼ିବୁ?
କ'ଣ ପଢିବି?
କାଢ଼ା ବନଉଛି, ପିଇବୁ ନା?
Tasty?
Tasty but good for health.
ତାହେଲେ ପିଇବି।
ପିଇବୁ ନା? ହଁ, ଗୁଡ୍ ବୟ। ନଉନ, ଏଇ ନଉନ କାଢ଼ା। ଏବେ ଛାଡ଼ି ନାହିଁ ଗରମ?
ପ୍ରବଳ।
ପ୍ରବଳ ଜ୍ୱର ଆଇଲାଣି। କ'ଣ ମେଡ଼ିସିନ ଖାଇଲା ପରେ କ'ଣ ଜ୍ୱର ଅଧିକା ଆଇଲା? ସେତେବେଳେ କିନ୍ତୁ ଜ୍ୱର ନଥିଲା। ହଁ, ଆଇଲାଣି।
ଥରଟା କମିଲା।
ହଁ, ଏ ଜ୍ୱର ଆସିବା ଆଗରୁ ସେଇଥିପାଇଁ ଏମିତି ହେଉଥିଲା, ଆସିବ ବୋଲି। ତମେ ଖାଇଛ ମେଡ଼ିସିନ?
ଟିକେ କମ୍ ଥଣ୍ଡା।
ହଁ, ମୁଁ ସେଇ ଟେବୁଲ୍ ଉପରେ ରଖୁଛି। ହଁ, ଏଇଠି ଡ୍ୟୁଟି ଉଠିଛି ନା?
ହଁ।
ଡ୍ୟୁଟି। ଦାଦା ଆଜି ଧରୁନି ନା, କହୁଛି କ'ଣ ଆସିଲା ପରେ ଅଫିସରୁ ଧରୁନି।
ନା, ମୁଁ କିଛି ନାହିଁ।
ତମେ ନବ ବୋଲି ତମକୁ ସବୁ ଦଉଛି, ତମେ ଧରୁନ ବୋଲି। ଏଇଟା ଖାଇଦେ ଦାଦା। ତାକୁ ପକ୍କା ହବ ମତେ ଲାଗିଲାଣି। ତାକୁ ହେଲାଣି, ତମକୁ ହେଲାଣି, ତାକୁ କାହିଁ ନ ହବ? ତାର ଇମ୍ୟୁନିଟି ହେଇକିନି ବହୁତ ସ୍ଲୋ।
ଯା ଜୁତେ ପଳା, ଡାଟା ପାଖକୁ ପଳା।
ଇଏ ଯାହା ଟିକେ ହେଇଛି ତାର ସବୁ ପଳେଇବ, ପୁଣି 7 କେଜି ହେଇଯିବ। ତୋତେ ଇଏ ରଖେଇ ଦଉନାହାନ୍ତି, ଇଏ ବାପ ପୁଅ ତୋତେ ରଖେଇ ଦଉନାହାନ୍ତି ନା ଡ୍ୟୁଟି ଡ୍ୟୁଟି।
ବାମ୍ ବାମ୍ ବାମ୍। ଡ୍ୟୁଟି କାନ୍ ଡ୍ୟୁଟି ଆମଟା କାନ୍।
ଦାଦା ଟିକେ ଆଖି ମାରିଦେନି।
କାଟ ମାର।
ଆଉ ଦାଦାକୁ ଟିକେ ଫ୍ଲାଇଂ କିସ୍ କରିଦିଅ।
Thank you sir.
କାରଣ ଆଜି ପା କରିବନି। ନା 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 ନା, ପା ନୁହେଁ duty, flying kiss, flying kiss, flying kiss କରିଦିଅ, ଫ୍ଲାଇଂ କିସ୍। ହୁଁ, ଦାଦାକୁ, ଦାଦାକୁ। ତୋର କ'ଣ କିଛି ହେଲାନି ନା? ତୁ ଦଉଛୁ ପିନ୍ଧା, କିଛି ହେଇନି ନା? ହୁଁ, କ'ଣ ଖାଇବ ପୁଣି? ସୁଜି ଉପମା କରିଦେମି। ଉପମା। ଆଉ କାହିଁକିନା ଭାତ ତ ଖାଇବନି ନା। ଆଜି ହିଁ କାଶୁଛି।
ଉପମାଟା ତମ କଥା ପଚାରୁଛି, ଉପମାଟା ଭଲ ଲାଗୁଥିଲା ଖାଇକି? ଆଉ ତ ମେଡ଼ିସିନ ନାହିଁ ନା ଖାଇବାର? ହଁ, ବଢ଼ିଆ ସେ ଟିକେ ଭଲସେ ବନେଇଥିଲି ମୁଁ, ଖାଇବାକୁ ତାଙ୍କୁ ଭଲ ଲାଗିବ କି ନାହିଁ, ସେଥିପାଇଁ ପୁରା ବଢ଼ିଆ ସେ ବନେଇଥିଲି। ଭଲସେ ମନ ଦେଇକି ଖାଅ, କାରଣ ଭାତ ଖାଇବା ଲୋକ ଏଇଟା ତାଙ୍କୁ ଭଲ ଲାଗେନି। ଆଚ୍ଛା, ଖଟା ବି ଖିଆ ହେଉଛି। ଥାଇରଏଡ଼ ଯଦି ବାହାରିଲା ତମର, ତାପରେ ଦେଖିବ, ବ୍ଲଡ଼ ଟେଷ୍ଟ କର। ସେ ଦାଣ୍ଡ ଖାଇବା ମାନେ ସେ ଖାଇବ। ତାକୁ ଟିକେ ଏଇଟା ଚଟେଇ ଦିଅ। ଟିକେ ଚଟେଇ ଦିଅ, ସେଟା ଦୌଡ଼ି ପଡ଼ିବ। ଆଜି ଦେହ ସମସ୍ତଙ୍କର ଖରାପ। କୁଆଡ଼େ ନେଇଯା ଖାଲି, ସିଏ ଏଇ ରୁଡନ୍ ଶୋଇପଡ଼ୁ, ମୁଁ ତାକୁ ତାପରେ ନେଇଯିବି।
ସେ ରୁଡନ୍ ଶୋଇ ସାରିଲେଣି।
ହଁ, ରୁଡନ୍ ଶୋଇ ସାରିବନି ଲାଗୁଛି, କାହିଁକିନା 10:30 ହେଲାଣି। ରୁଡନ୍ ଶୋଇଯାଇଥିବ 10ଟାରେ ପୁରା। ଆଁ?
ନେ।
ହଁ, ନେଇଯାଉଛି। ଓକେ, ତମେ ଖାଇଦିଅ। ଏବେ ଖାଇ ଦେଉଛନ୍ତି। ଆଉ ଡ୍ୟୁଟି ଆମର ଏଇଠି ତା ଡାଡାକୁ ୱେଟ୍ କରୁଛି। ଡ୍ୟୁଟି ତା ଡାଡା ପାଖକୁ ନ ଗଲେ ସେ ରହିପାରିବନି। ଇଏ ଖାଲି କହୁଛନ୍ତି ନେଇଯା ନେଇଯା, ରହିପାରିବନି ସେ। ଆଉ ରୁଡନ୍ ଶୋଇଲାଣି। ମୁଁ ତାକୁ ମିଛଟାରେ କହିଲି ସ୍କୁଲ କାଲି, ଶୋଇପଡ଼। ଖେଳୁଥିଲା, ମୁଁ ସ୍କୁଲ କଥା କହିଲି ଯେମିତି ଶୋଇପଡ଼ିଲା, ଯାଇକି ଶୋଇଛି। ତ ତାପରେ ମୁଁ ମସାଜ କରିବି ୟାଙ୍କ ଦୁଇ ଜଣଙ୍କୁ, ଆଉ ୟାଙ୍କୁ ବି ଟିକେ ମସାଜ କରିଦେବି। ତେଲ ମେଲ ଲଗେଇଦେଲେ ଟିକେ ପାଦ ତଳେ ଭଲ ଲାଗିବ ମୋତେ ଲାଗୁଛି। ହେଡ଼େକ୍ ହେଉଛି ଏବେ ବି? ହେଡ଼େକ୍ ବି ହେଉଛି। ତ ଭାବୁଛି ସୋରିଷ ତେଲ ମସାଜ କଲେ, ଥଣ୍ଡା ଅଛି ନା?
ହବ।
ହଁ, ଥଣ୍ଡା ଅଛି ବୋଲି ଏମିତି ହେଉଛି। ମୁଁ ଦେଖୁଥିଲି ରୁଡନର ଯେଉଁ ବମିଟ୍ ହେଉଛି, ମୋସନ୍ ଖରାପ ହେଉଛି, ସେଟା ଆକ୍ଚୁଆଲି ବେଳେବେଳେ ତାର ହେଉଛି ନା। ଏଇଟା ଆକ୍ଚୁଆଲି ଚେଷ୍ଟ କଞ୍ଜେସନ୍ ଏସବୁ ହେଲେ ହୁଏ, ଜାଣିଛ ନା? ମୁଁ ଦେଖୁଥିଲି ସର୍ଚ୍ଚ, ଗୁଗୁଲରେ ସର୍ଚ୍ଚ କରି। ତ ଆପଣମାନେ କହିବେ, ଏଇଟା ରୁଡନର ଏବେ ହେଲାଣି ବୋଧେ ମନ୍ଥଲି 2 ମନ୍ଥସ୍ 3 ମନ୍ଥସ୍ର ଥରେ ଏମିତି ହେଉଛି। ତାର ଆଗରୁ କେବେ ବି ପେଟ କେବେ ମୁଁ ଜାଣିନଥିଲି ତାର କିଛି ହୁଏ। କ'ଣ ଭଲ ଲାଗୁନି? ଖାଇଲୁନି? ଆଉ ପେଟ ତାର କେବେ କିଛି ହୁଏନି, କିନ୍ତୁ ଏବେ ଏଇ ତାର ଏଡିନଏଡ଼ ଇସ୍ୟୁଜ୍ ହେଲା ପରେ ପେଟ ତାର ପ୍ରୋବ୍ଲେମ୍ ହେଉଛି। ତ ମୋତେ ଲାଗୁଛି ସେ ବହୁତ ଜୋରେ ଯେତେବେଳେ ଥଣ୍ଡା ହେଇଯାଉଛି, ତ ତାପରେ ସେ କ'ଣ କରୁଛି ନା ପାଟି ବାଟେ ନିଶ୍ୱାସ ନେଉଛି। ତ ସେଇ ପାଟି ବାଟେ ଯେଉଁ ନିଶ୍ୱାସ ନେଉଛି, କାଲି ବହୁତ ଜୋରେ ହେଲା ତାର, ପାଟି ବାଟେ ନିଶ୍ୱାସ ନେଲା, ପାଟି ବାଟେ ବି ନେଇପାରିଲାନି, ସେଇଥିପାଇଁ ଶୋଇଲାନି ରାତି ସାରା। ତ ମୋତେ ଲାଗୁଛି ସେଇଥିପାଇଁ ବୋଧେ ଏମିତି ହେଲା କି କ'ଣ। ଏବେ ତ ଠିକ୍ଠାକ୍ ଅଛି। ଦିନ ସାରା ଆଜି ସେ ପିଇଲା, ଖାଲି ସେଇ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ପିଇଲା। ତ ଡ୍ୟୁଟିକୁ କିଛି ନ ହଉ ଭଗବାନଙ୍କ ଦୟାରୁ। ଆଉ ତା ଡାଡାକୁ ତ ଏଇ ସନ୍ଧ୍ୟାବେଳୁ ପୁରା ଜୋରେ ଜ୍ୱର, ଏବେ ବି ତାଙ୍କୁ ପୁରା ଜୋରେ ଜ୍ୱର ଅଛି। ତ କ'ଣ କରିବି, ଏକୁଟିଆ ମଣିଷ ମୁଁ, ସମସ୍ତଙ୍କୁ ଦେଖିବାକୁ ପଡ଼ୁଛି। ତ ମୋତେ ଆକ୍ଚୁଆଲି ଫିଟ୍ ରହିବାକୁ ପଡ଼ିବ, କିନ୍ତୁ ମୁଁ ସେତିକି ରହୁନି ଫିଟ୍। ନିଜକୁ ରଖିବାକୁ ପଡ଼ିବ ଯାହା ବି ହଉ। ମୁଁ ଭାବୁଛି ପୁରା ଏକ୍ସରସାଇଜ୍ କଲେ ହିଁ ଫିଟ୍ ରହିବୁ, ନହେଲେ ଆଉ କିଛି ନାହିଁ। ଆଉ ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଶୋଇବା ଆଉ ଏକ୍ସରସାଇଜ୍, ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯାଇକି ଆମେ ଫିଟ୍ରେ ରହିବା, ନହେଲେ ରହିପାରିବାନି। ଓକେ, ଗୋଟେ ଜଣେ ଭଉଣୀ ମୋତେ କହିଥିଲେ କି ଦିଦି, ଆଉ କହିବେ କି ପତଳା ହେବା, ଝଡ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ଆକ୍ଚୁଆଲି ଝଡ଼ିବା ପାଇଁ ତ ବହୁତ ସାରା, ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତୁ, ଗୁଗୁଲରେ ସର୍ଚ୍ଚ ମାରନ୍ତୁ, ବହୁତ କିଛି ଅଛି ଝଡ଼ିବା ପାଇଁ। କିନ୍ତୁ ମୁଁ ମୋଠୁ ଯଦି ଶୁଣିବାକୁ ଚାହୁଁଛନ୍ତି, ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ କିଛି ବି ଟ୍ରାଏ କରୁନି। ମୁଁ ଝଡ଼ିବା ପାଇଁ ମୋର ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ କିଛି ବି ଟ୍ରାଏ କରିପାରୁନି, କାରଣ ମୋର ଟାଇମ୍ ହିଁ ନାହିଁ। ମାନେ ଡ୍ୟୁଟି ଯେତେ ପର୍ଯ୍ୟନ୍ତ ନ ବଢ଼ିଥିବ, ନ ବଢ଼ୁଛି, ସେତେ ପର୍ଯ୍ୟନ୍ତ ମୋର ସତରେ ଟାଇମ୍ ନାହିଁ। ଆଉ ରୁଡନ୍ ଭଳିଆ ହେଇଥିଲେ ମୁଁ ସେତେବେଳକୁ ଟ୍ରାଏ କରିଦେଇଥାନ୍ତି, କାହିଁକିନା ରୁଡନ୍ ବହୁତ ହେଲ୍ଦି ହେଇଥିଲା ଆଉ ମାନେ ବହୁତ ଫିଟ୍ ରହୁଥିଲା ସବୁବେଳେ, ତାର କିଛି ହେଉନଥିଲା, ବିମାରୀ ଫିମାରୀ ଏସବୁ ନଥିଲା ତାର କିଛି। ତ ସେଥିପାଇଁ ମୁଁ ସେତେବେଳେ ସବୁବେଳେ ଡାଏଟ୍ ଏସବୁ କଣ୍ଟ୍ରୋଲ୍ କରିକି ଯାହା ମ୍ୟାନେଜ୍ କରିଥିଲି ବଡ଼ିଟାକୁ। କିନ୍ତୁ ଡ୍ୟୁଟି ଟାଇମ୍ରେ କିଛି ବି ମୋତେ ଟାଇମ୍ ହେଉନି, ଦୁଇଟା ଛୁଆକୁ ଦେଖିବାକୁ ପଡ଼ୁଛି, କିଛି କରିହେଉନି। ତ ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ବି କରୁନି। ବେଳେବେଳେ ଇଚ୍ଛା ହେଉଛି ମୁଁ ଆଜିଠୁ ଡାଏଟ୍ କଣ୍ଟ୍ରୋଲ୍ କରିବି, ଟିକେ ଡାଏଟ୍ରେ ରହିବି, ଏମିତି ସବୁ ଭାବୁଛି, କିନ୍ତୁ କିଛି କରିପାରୁନି। ଏକ୍ସରସାଇଜ୍ ବି ବହୁତ ଦରକାର। ମଝିରେ ଏକ୍ସରସାଇଜ୍ କରୁଥିଲି, ସିଏ ବି ଛାଡ଼ିଦେଲି। ତ ସେଇଥିପାଇଁ ଆଉ କିଛି ବି ହେଇପାରୁନି ମୋ ଦ୍ୱାରା। ମୁଁ ଟାଇମ୍ ଯଦି ମିଳିବ ଆଗକୁ, ଆଗକୁ ମିଳିବନି, କିନ୍ତୁ ମୋତେ ବାହାର କରିକି ଟାଇମ୍ ବାହାର କରିବାକୁ ପଡ଼ିବ ଆଉ ବହୁତ ଆକ୍ଟିଭ୍ ରହିବାକୁ ପଡ଼ିବ ଏବେ। ତ ଦେଖାଯାଉ ଆଗକୁ କ'ଣ କ'ଣ କରିପାରୁଛି କି ନାହିଁ। ବଟ୍ ଆପଣ ଯଦି ଝଡ଼ିବାକୁ ଚାହୁଁଛନ୍ତି, ବହୁତ ପ୍ରକାର କିଛି ଅଛି। ଆପଣ ସୂର୍ଯ୍ୟ ଉଦୟ ହେଲା ପରେ, ମାନେ 9ଟା 10ଟା ବେଳକୁ ଖାଆନ୍ତୁ ବ୍ରେକଫାଷ୍ଟ, ତାପରେ ଲଞ୍ଚ ଟାଇମ୍ରେ ଖାଆନ୍ତୁ, ଆଉ ଇଭିନିଂରେ ଯେଉଁ ଖାଉଛନ୍ତି, ଆକ୍ଚୁଆଲି ଡିନରଟା। କ'ଣ କହିବୁ, କାଚ ଗ୍ଲାସଟା ରଖିଥିଲି, ପକେଇଦେଲା। ଯାଉ, ସେ କିଛି ହେଇନି, ଭାଙ୍ଗିନି। ତ 7ଟା ପୂର୍ବରୁ ଆପଣ ଖାଇବାକୁ ଚେଷ୍ଟା କରନ୍ତୁ। ବହୁତ କିଛି ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ବହୁତ କିଛି ଡାଏଟ୍ ବି ଆପଣ ସାଲାଡ଼ ମାଲାଡ଼ ଆଡ଼୍ କରିପାରିବେ ଆପଣଙ୍କ ଖାଇବାରେ। ତ ବହୁତ କିଛି ଅଛି ଝଡ଼ିବା ପାଇଁ ଯଦି ଟ୍ରାଏ କରୁଛନ୍ତି, ବହୁତ କିଛି ସେଇଭଳିଆ ସବୁ ରିସର୍ଚ୍ଚ କରିକି କରନ୍ତୁ। ମୋତେ ତ ପୁରା ପତା ଅଛି କେମିତି ଝଡ଼ିବି, କିନ୍ତୁ ମୁଁ କିଛି ବି ଟ୍ରାଏ କରୁନି। ଓକେ, ଯଦି ଫ୍ୟୁଚରରେ କେବେ ମୁଁ ଝଡ଼ିବା ପାଇଁ ଟ୍ରାଏ କରେ, ଡାଏଟ୍ରେ ରୁହେ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ମୋର ଡାଏଟ୍ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେବ। ଏବେ ତ କିନ୍ତୁ ହେଇନି। ତ ଆପଣମାନେ ଆପଣଙ୍କ ଇଏରେ ଟ୍ରାଏ କରନ୍ତୁ। ଆଉ ଯଦି ମୋତେ ପଚାରିବେ କେବେ, ମାନେ ଚାହୁଁଛନ୍ତି, ତ ମୁଁ କିଛି କହିପାରେ ଝଡ଼ିବା ପାଇଁ। ନହେଲେ ମୁଁ ତ ଟ୍ରାଏ କରିନି, ମୁଁ ଆପଣଙ୍କୁ କ'ଣ କହିବି? ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଜି ଆମ ମାନେ ଆମ ଘରର ସବୁ ଖରାପ ସମସ୍ତେ, ଡ୍ୟୁଟିକି ବି ଏମିତି ବି ତାକୁ କାଶ ମାସ ହେଉଛି। ତ ମୋର ଖାଲି ଗଳା ବଥା ଅଛି, ମୋର ଏପର୍ଯ୍ୟନ୍ତ କିଛି ହେଇନି, ଗଳା ବଥା ହେଉଛି। ତାଙ୍କର ଫାଷ୍ଟ ଗଳା ବଥା ହେଇଥିଲା, କିନ୍ତୁ ଜ୍ୱର ହେଇଗଲା। ମୋର ଭଗବାନଙ୍କୁ ଡାକୁଛି, ଗଳା ବଥା ହେଉଛି କିନ୍ତୁ ଆଉ କିଛି ନ ହଉ। ଆପଣ ଜାଣିଛନ୍ତି, ମୋର ଥରେ ଗଳା ବଥା ବାହାରିଥିଲା, ପୁରା ଇନଫେକ୍ସନ୍ ହେଇଯାଇଥିଲା। ମୁଁ ଯାଇକି ଆଣ୍ଟିବାୟୋଟିକ୍ ଖାଇଲି, ସବୁ ଖାଇଲା ପରେ କଥା ବି କହିପାରୁନଥିଲି। ଏବେ କିନ୍ତୁ ସେମିତି ନାହିଁ, ଖାଲି ଗଳା ବଥା ଟିକେ ଟିକେ ହେଉଛି, ଛାଡ଼ିଯିବ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରିଥିଲି, ଆଉ ମୁଁ ଭାବୁଛି ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ଲମ୍ବା ହେଇଯାଉଛି ବ୍ଲଗ୍ ଗୁଡ଼ା। ତ ଏଇଠି ଏଣ୍ଡ କରିଦେବି। ଏମିତି ଚାଲିଛି, ଆଉ ପୁଣି କାଲିକି ଆଉ ଗୋଟେ ବ୍ଲଗ୍ରେ ମିଳିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ପ୍ଲିଜ୍ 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 ବ୍ଲଗ୍ଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ତ ଚାଲନ୍ତୁ, ଏଇଠି ରଖୁଛି। ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ବାଏ, ଗୁଡ୍ ନାଇଟ୍। ଆଉ ଟିକେ ପ୍ରେ କରନ୍ତୁ, ଆମ ସମସ୍ତଙ୍କ ଦେହ ଭଲ ହେଇଯାଉ। ଜୟ ଜଗନ୍ନାଥ।
ଘଷା ଚାଲିଛି।
ମୋ ଦେହ ସବୁବେଳେ ଜ୍ୱର, ମୁଁ ଘଷା ଖାଏ ନା।
ଆଜି ମୁଁ ଘଷା ଖାଇନି, କିନ୍ତୁ ଆଜି ପ୍ରବଳ ହେଉଛି।
ଇଏ ଏତେ ଘଷା ଖାଆନ୍ତିନି, କିନ୍ତୁ ବେଳେବେଳେ ମୁଁ ବାଧ୍ୟ କରିକି ତାଙ୍କୁ ଆହୁରି ପାଦ ତଳେ ଲଗାଏ, କାହିଁକିନା ଥଣ୍ଡା ରୁହେ ତାଙ୍କୁ ସବୁବେଳେ। ମୁଁ ସେଇଥିପାଇଁ ବେଳେବେଳେ ପାଦ ତଳେ ଲଗାଏ।
ମୋ ଆଖି I ପୁରା ୟେଲୋ, ପୁରା ୟେଲୋ ହେଇଛି। ଉଫ୍ ମାଇ ଗଡ୍, କି ଗରମ!
ହଁ, ପ୍ରବଳ, ମାନେ ପ୍ରବଳ ଜ୍ୱର। ଜଣେ ଜଣେ କୁହନ୍ତି ତେଲ ଲଗାନ୍ତିନି କାଳେ ଜ୍ୱର ବେଳେ। ଜ୍ୱର ବେଳେ ଏମିତିଆ ତେଲ ଲଗେଇକି ମସାଜ କରନ୍ତି କୁହନ୍ତି, କିନ୍ତୁ ତମ ସାଙ୍ଗ ତ କହିଲା ମୁଁ ଏଇଗୁଡ଼ା କଲି ଯେମିତି ଛାଡ଼ିଲା।
ମେଡ଼ିସିନ ବିନା ଖାଇବା।
ବିନା ମେଡ଼ିସିନରେ ତାଙ୍କ ସାଙ୍ଗର ଅବଶ୍ୟ ବହୁତ ଦିନ ରହିଲା। କେତେ ଦିନ ରହିଲା?
2 ଦିନ।
2 ଦିନ ରହିଲା। 2 ଦିନ ରହିଲା ସେ ବିନା ମେଡ଼ିସିନ, ମାନେ ବହୁତ ଟ୍ରିଟମେଣ୍ଟ ତାର ପୁରା ଭଲସେ ହେଇଛି। କାଢ଼ା ତ ପିଇଛନ୍ତି, ତଥାପି ମାନେ ଜ୍ୱର ଏବେ ବି ସେଇଭଳିଆ।
ସେ ଜ୍ୱର ଟିକେ ମାପିବୁ।
ମେଡ଼ିସିନ ଖାଇଛନ୍ତି। ଆଉ ପୁରା ମାନେ ହାତ ଦେଇ ହଉନି, ଏତେ ଜୋରେ ଜ୍ୱର। ସବୁ ତ ସଇଲାଣି, କିନ୍ତୁ ତାଙ୍କର ଜ୍ୱରଟା ଛାଡ଼ୁନାହିଁ।
ଜ୍ୱରଟା ଉଲ୍ଟିଲା।
ଆଁ?
ଅଫିସରୁ ଆସିଲା ଜ୍ୱରଟା।
ଅଫିସରୁ?
ଆସିଲା ଜ୍ୱରଟା।
ଜ୍ୱରଟା ଉଠିଲା କହୁଛ ମାନେ ଯୋଉ ଆଗ ଜ୍ୱରଟା? ହଁ।
ଏବେ ହେଇଥିଲା ନା?
ହଁ, ସେଇ ବା ଆଗ ଜ୍ୱରଟା। ହଁ, ମାସେ ଯାଇନାହିଁ ବି ଆମର ପୁଣି ଜ୍ୱର ହେଲାଣି। କ'ଣ କହିବୁ, ମାସେ ବି ହେଇନାହିଁ ଆମକୁ ଜ୍ୱର ହେଇଥିଲା।
ଡକ୍ଟର ଯାଇ ଦେଖିବା।
ହଁ, ଆମ ଲାଇଫଷ୍ଟାଇଲ୍ ପୁରା ଖରାପ ହେଇଲାଣି ନା, ସବୁ ପ୍ରକାର ଖରାପ ହେଇଗଲାଣି। ରୁଡନଟା ଦେହ ଭଲ ରହୁନି, ମୋତେ ତାକୁ ଆଗେ ଦେଖିବାକୁ ପଡ଼ିବ। ତମେ ଦେଖାଅ, ତାକୁ ଦେଖାଅ। ତମକୁ ତ।